ଜୟନ୍ତ ମାଧବ ବରାଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଏବଂ ପ୍ରଫେସର ନିତ୍ୟାନନ୍ଦ ସାହୁଙ୍କ ଅନୁଦିତ ଦେଉଳ ଉପନ୍ୟାସର ଆଜି ଲୋକାର୍ପଣ ଉତ୍ସବ।
ମୁକୁନ୍ଦ ମୁରାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ଶରଣ ଦିଅ ପୟରେ। ହେ ହରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ। ମୁକୁନ୍ଦ ମୁରାରୀ, ଅନ୍ତର ତବ ପ୍ରାଣର ପ୍ରତିମା, ଅନାଥ ଜୀବର ବନ୍ଧୁ ହେ, ଅଗତିର ଗତି, କ୍ଷମାର ମୂରତି, କରୁଣା ପୀୟୂଷ ସିନ୍ଧୁ ହେ। ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ।
ଆଜି ଆମର ମୁଖ୍ୟ ସଭାପତିତ୍ୱ କରୁଛନ୍ତି ଅଧ୍ୟାପକ ବିଶ୍ୱରଞ୍ଜନ। ସେ ଜଣେ ସ୍ତମ୍ଭକାର, ତାଙ୍କୁ ଜଣେ ବିଶିଷ୍ଟ ସାହିତ୍ୟିକ ହିସାବରେ ମଧ୍ୟ ଆମେ ସମସ୍ତେ ଜାଣିଛେ। ଆଜି ଆମ ଏହି ଉତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ବିଷୟରେ ଗୋଟିଏ ଛୋଟିଆ କଥା କହିବି। ଦୀର୍ଘ 35 ବର୍ଷ ତଳେ ସେ ଗୋଟେ କଥା କହିଥିଲେ, ମୁଁ ଆଜି ପର୍ଯ୍ୟନ୍ତ ବି ତାକୁ ମନେ ରଖିଛି। କ'ଣ ନା, ଆମେ କଳା ଧଳାକୁ ଭଲ ପାଉଛେ ବୋଲି ଆମ ଓଡ଼ିଆ ଭାଷା ସାହିତ୍ୟ ଆଜି ବଞ୍ଚି ରହିଛି। କାରଣ ଦୀର୍ଘ 35 ବର୍ଷ ପୂର୍ବରୁ ଇଣ୍ଡିଆନ୍ ଫେଡେରେସନ୍ ଅଫ୍ ପବ୍ଲିସର ଏବଂ ଓଡ଼ିଶା ପବ୍ଲିସର ଆସୋସିଏସନର ଏକ ମିଳିତ ଉଦ୍ୟମ ଓଡ଼ିଶାରେ ହେଇଥିଲା ସାହିତ୍ୟ ଅନୁଷ୍ଠାନ ସଭା। ସେହି ସଭାରେ ସାର୍ ଭାଷଣ ଦେଇଥିଲେ, ସେଇ କଳା ଧଳାକୁ ଆଜି ଭଲ ପାଉଛେ, ରଙ୍ଗୀନକି ଏପର୍ଯ୍ୟନ୍ତ ଆମେ ଯାଇପାରିନେ ବୋଲି ଆଜି ଆମ ଭାଷା ଠିକ୍ ବଞ୍ଚି ରହିଛି। ପ୍ରିଣ୍ଟ ମିଡ଼ିଆ, ଇଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏତେ ପ୍ରାଦୁର୍ଭାବ ସୃଷ୍ଟି କରିଥିଲେ ମଧ୍ୟ ଆମ ସାହିତ୍ୟ ବର୍ତ୍ତମାନ ଠିକ୍ ଭାବରେ ସମାନ୍ତରାଳ ଭାବରେ ଗତି କରୁଛି। ତେଣୁ ମୁଁ ଆଜି ତାଙ୍କୁ ସେଇଠୁ ପ୍ରଣାମ କରୁଛି। ଆଉ ଆମର ଆଜି ମୁଖ୍ୟ ବକ୍ତା ଡକ୍ଟର ଅସିତ ମହାନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ସମ୍ବାଦର ପ୍ରତି ଯେଉଁ କଲମ ବାହାରୁଛି, ସେ ଆର୍ଟିକିଲ୍ ଯେକୌଣସି ସବଜେକ୍ଟ ଉପରେ ଆରମ୍ଭ କରାଯାଏ ଆଲୋଚନା, ନିଶ୍ଚୟ ସାର୍ଙ୍କର ଗୋଟିଏ ଆର୍ଟିକିଲ୍ ନିଶ୍ଚୟ ବାହାରିଥିବ। ଏବେ ନିକଟରେ ଆପଣ ବାବାଜୀ ପଟ୍ଟନାୟକ ଯେଉଁ ଆର୍ଟିକିଲ୍ ଗୋଟେ ଲେଖିଥିଲେ ଗୋଟିଏ ଧାଡ଼ି, ସେ ଗୋଟିଏ ଧାଡ଼ି ଉପରେ ସାର୍ଙ୍କର ଗୋଟିଏ ପ୍ରବନ୍ଧ ପୁରା ବେସ୍ କରିକିରି ରହିଲା। ଅନେକ ସମୟ ତାଙ୍କର ପ୍ରତ୍ୟେକ ପ୍ରବନ୍ଧକୁ ମୁଁ ପାଠ କରେ। ଆଉ ସମ୍ମାନୀୟ ଅତିଥି ଡକ୍ଟର ଜୟନ୍ତ ରଥ, ସେ ତ ଓଡ଼ିଶା ସାହିତ୍ୟ ଏକାଡେମୀ ଏଠି ଥିଲା ବେଳଠାରୁ ଦୀର୍ଘ ଦିନରୁ ତାଙ୍କ ସାଙ୍ଗରେ ପରିଚୟ ଅଛି। ସେ ଜଣେ ବିଶିଷ୍ଟ ଗାଳ୍ପିକା ଏବଂ ସେ ଆଜି ଏହି ସଭାରେ ଉପସ୍ଥିତ ରହିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ମୂଳ ଲେଖକ ଜୟନ୍ତ ମାଧବ ବରା ଆସାମରୁ ଆସିଛନ୍ତି। ସେ ମାରିଆ ହୋଲ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ଅନେକ ପୁସ୍ତକ ରଚନା କରିଛନ୍ତି, ଅନେକ ଗଳ୍ପ ପୁସ୍ତକ ରଚନା କରିଛନ୍ତି ଏବଂ ଓଡ଼ିଆ ଆସାମ ଆଉ ଓଡ଼ିଆ ସାହିତ୍ୟ ପ୍ରତି ଆସାମର ଯେତିକି ଶ୍ରଦ୍ଧା ଅଛି, ଓଡ଼ିଶାବାଲାଙ୍କର ବି ସେତିକି ଶ୍ରଦ୍ଧା ଅଛି। କାହିଁକିନା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଯେତେବେଳେ ଆସାମର ମହାମହିମ ଗଭର୍ଣ୍ଣର ଥିଲେ, ସେତେବେଳେ ଜାନକୀ ବାବୁଙ୍କର ଗୋଟେ ଆର୍ଟିକିଲ୍, ଗୋଟେ ଲେଖାକୁ ସେତେବେଳେ ଆସାମ ସରକାର ତାଙ୍କର ସେଠି ପାଠ୍ୟପୁସ୍ତକରେ ସ୍ଥାନ ଦେଇଥିଲେ। ସେଥିପାଇଁ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଆସାମର ସେ କାର୍ଯ୍ୟକୁ ଆମେ ପସନ୍ଦ କରୁଛୁ ଏବଂ ତାଙ୍କୁ ଏଠି ଆଜି ଆସିଥିବାରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ଆମର ଅନୁବାଦକ ରହିଲେ ପ୍ରଫେସର ନିତ୍ୟାନନ୍ଦ ସାହୁ। ନିତ୍ୟାନନ୍ଦ ସାହୁଙ୍କ ସାଙ୍ଗରେ ମୋର ପରିଚୟ ବି ନଥିଲା। ବହି ଛପା ସରିଲା ପରେ ଯାଇ ତାଙ୍କ ସହିତ ସାକ୍ଷାତ ହେଲା। ସେ ଯେଉଁ ସାକ୍ଷାତ ହେଲା, ସେଇଠି ମୁଁ ଗୋଟେ ଜିନିଷ ଜାଣିଥିଲି।
ଆମେମାନେ ଆଗରୁ ବହୁତ ଥର ଶୁଣିଛେ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, କିନ୍ତୁ ଆକ୍ସିଡେଣ୍ଟାଲ ରାଇଟର ଟ୍ରାନ୍ସଲେଟର ମୁଁ ଶୁଣିନଥିଲି। ସେଇଦିନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ଆପଣ ଆସାମର ଲାଙ୍ଗୁଏଜ ଜାଣିଛନ୍ତି ନା ନାହିଁ? ମୁଁ କହିଲି, ଆପଣ ଏ ବହିଟାକୁ ଲେଖିଲେ କେମିତି? ଯଦି ଲାଙ୍ଗୁଏଜ ଜାଣିନାହାନ୍ତି, ଇଂଲିଶ ଅର୍ ହିନ୍ଦୀରୁ ଟ୍ରାନ୍ସଲେଟ୍ କରିଛନ୍ତି ନା ନାହିଁ? ମୁଁ ଆସାମର ଓରିଜିନାଲ ଲାଙ୍ଗୁଏଜରୁ ହିଁ ଏ ବହିଟାକୁ ଟ୍ରାନ୍ସଲେଟ୍ କରିଛି। ମୁଁ କହିଲି, କେମିତି କଲେ? ଆପଣ ତ ଲାଙ୍ଗୁଏଜ ଜାଣିନାହାନ୍ତି, ପୁଣି ଏଇଟାକୁ କଲେ କେମିତି? ନା, କରୋନା ପିରିୟଡ଼ରେ ମୋ ପୁଅ ଥିଲେ ଆସାମରେ, ମୁଁ ସେଠି ଯାଇ ରହିଲି। ଯେହେତୁ ଲକଡାଉନ୍ ହେଇଗଲା, ମୁଁ ଏତେ ଦିନ ଏଠି ବସିକିରି କ'ଣ କରିବି? ସେଥିପାଇଁ ମୁଁ ଚାହିଁଲି ଆସାମର ଗୋଟେ ଭଲ ବହି ପଢ଼ିକିରି ତାକୁ ଟ୍ରାନ୍ସଲେଟ୍ କରିବି। ବହିଟା ତ କିଣିକିରି ଆଣିଲି, କିନ୍ତୁ ପୁଣି ତାକୁ ଜାଣିବି କେମିତି? ତାକୁ ଜାଣିବା ପାଇଁ ଗୋଟେ ଗ୍ରାମାର ବହି କିଣିଲି। ଗ୍ରାମାରରେ ଯେତେବେଳେ ବି ଠିକ୍ ଭାବରେ ମୁଁ ସାଟିସ୍ଫାଏ ନ ହେଇପାରିଲି, ସେଠି ଜଣେ ଲୋକାଲ ଲୋକଙ୍କର ଆଶ୍ରୟ ନେଲି। ତେଣୁ ଲୋକାଲ ଲୋକଙ୍କର ଆଶ୍ରୟ ନେଇ ସେ ଗ୍ରାମାର ବହି ପଢ଼ିକିରି ମୁଁ ସେଇ ପିରିୟଡ଼ ଭିତରେ ହିଁ ଅନୁବାଦକୁ ଷ୍ଟାର୍ଟ କରିକିରି ଅନୁବାଦ କାର୍ଯ୍ୟ କରିପାରିଲି। ମୁଁ କହିଲି, ଯାହା ହଉ, ଆପଣଙ୍କର ସେତିକି କୃତିତ୍ୱ ଏବଂ ଇଚ୍ଛା ଶକ୍ତି ଅଛି ବୋଲି ଆପଣ ଏତେ ବଡ଼ କାର୍ଯ୍ୟ ଗୋଟେ କରିଦେଇପାରିଲେ। ତେଣୁ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ହଉ, ଆଜି ଏ ସଭା କାର୍ଯ୍ୟ ଆରମ୍ଭ କରାଗଲା।
ବନ୍ଧୁଗଣ, ପ୍ରକାଶକଙ୍କ ସ୍ୱାଗତ ଭାଷଣ ପରେ ଆମେ ସ୍ୱାଗତ ସଙ୍ଗୀତରୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଏବଂ ଯେହେତୁ ଆସାମର ଲେଖକଙ୍କ ପୁସ୍ତକ ଦ୍ୱାରା ଅନୁବାଦିତ ହେଇଛି ଆମ ଓଡ଼ିଆରେ, ତେଣୁ ଆମ ସୁନାମଧନ୍ୟ କଣ୍ଠଶିଳ୍ପୀ ଅନିନ୍ଦିତା ଦାସ ଓଡ଼ିଆରେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରିବେ, ତାପରେ ଆସାମର ପ୍ରସିଦ୍ଧ କଣ୍ଠଶିଳ୍ପୀ ଭୂପେନ ହଜାରିକା ସଙ୍ଗୀତରୁ ଆଜି ଏ ସ୍ୱାଗତ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହେବ।
বিস্তীর্ণ পাড়রে অসংখ্য জনৰে হাহাকাৰ শুনেও নিশব্দে নীৰৱে বুঢ়ালৈ তুমি বুঢ়ালৈ বোৱা কিয়? বিস্তীৰ্ণ পাৰৰে অসংখ্য জনৰে হাহাকাৰ শুনেও নিশব্দে নীৰৱে বুঢ়ালৈ তুমি বুঢ়ালৈ বোৱা কিয়? নৈতিকতাৰ স্খলন দেখেও, মানবতার পতন দেখেও নির্লজ্জ আলস ভাবে বোৱা কিয়? বিস্তীর্ণ দুপারে অসংখ্য মানুষের হাহাকার শুনেও নিঃশব্দে নীরবে ও গঙ্গা তুমি, ও গঙ্গা বইছ কেন? জ্ঞানবিহীন নীরব ঘরের খাদ্যবিহীন নাগরিকর নেতৃবিহীনতায় নিমত্ত কিয়? সহস্র বারিধার উন্মাদনার অঙ্গ অভিজ্ঞতাৰে পঙ্গু মানবকে অবল সংগ্রামী আর অগ্রগামী করে তোলো না কিয়? বিস্তীর্ণ পাড়রে অসংখ্য জনৰে হাহাকাৰ শুনেও নিশব্দে নীৰৱে বুঢ়ালৈ তুমি বুঢ়ালৈ বোৱা কিয়? ব্যক্তি যদি ব্যক্তি কেন্দ্রিক, সমষ্টি যদি ব্যক্তিত্ব রহিত, তেরে শিথিল সমাজকে না ভাঙা কিয়? বিস্তীর্ণ পাড়রে অসংখ্য জনৰে হাহাকাৰ শুনেও নিশব্দে নীৰৱে বুঢ়ালৈ তুমি, বুঢ়ালৈ বোৱা কিয়?
ଧନ୍ୟବାଦ ଅନିନ୍ଦିତା। ଓଡ଼ିଶା ଆଉ ଆସାମର ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ଆବେଗିକ ସମ୍ପର୍କ ବହୁ ବର୍ଷର। ଏପରିକି ଓଡ଼ିଶାରେ ଆସାମର ପ୍ରସିଦ୍ଧ ଲେଖକ ଲକ୍ଷ୍ମୀକାନ୍ତ ବେଜବରୁଆ ସମ୍ବଲପୁରରେ ବହୁ ବର୍ଷ ରହିଥିଲେ ଏବଂ ସମ୍ବଲପୁରରେ ମଧ୍ୟ ତାଙ୍କର ବାସଭବନ ଅଛି, ଯାହାକୁ ଓଡ଼ିଶା ସରକାର ଏକ ସ୍ମାରକୀ ଭବନ ଭାବରେ ପ୍ରତିଷ୍ଠା କରିଛନ୍ତି। ତେଣୁ ଓଡ଼ିଶା ଏବଂ ଆସାମର ସାହିତ୍ୟ ଏବଂ ସଂସ୍କୃତି ସହିତ ଅବିଚ୍ଛିନ୍ନ ସମ୍ପର୍କ ରହିଛି। ମନେ ପଡ଼ୁଛି, ଆଜି ସଭାର ଯେ ଉଦ୍ଘାଟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ଏକଦା କିଛି ବର୍ଷ ତଳେ ଯେତେବେଳେ ଆସାମର ରାଜ୍ୟପାଳ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେତେବେଳେ ତାଙ୍କ ଉପସ୍ଥିତିରେ ଏବଂ ସୌମ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ଆସାମର କିଛି ଲେଖକ ଏବଂ ଓଡ଼ିଶାର କିଛି ଲେଖକ ଲେଖିକାଙ୍କର ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ମିଳିତ କାର୍ଯ୍ୟକ୍ରମ ହେଇଥିଲା, ବନ୍ଧୁ ମିଳନ ହେଇଥିଲା, ସେ କଥା ଆଜି ମନେ ପଡ଼ୁଛି। ତେଣୁ ଆକସ୍ମିକ ସଂଯୋଗ, ଆଜି ଆସାମର ଏକ ପୁସ୍ତକ ଅନୁବାଦିତ ହେଲା ବେଳେ ଆଜି ସୌମ୍ୟରଞ୍ଜନ ଆମ ସହିତ ଉପସ୍ଥିତ ଅଛନ୍ତି।
Actually, there is a tradition in Assamese society that when a prestigious people came our house, then we welcome them in a Uttariyo. This in Assamese society it is called gamusa. It is a gamusa. Gamusa.
ସମ୍ମାନନୀୟ ସଭାପତି ମହୋଦୟ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଆମର ପୁସ୍ତକ ସମୀକ୍ଷକ ମୁଖ୍ୟ ବକ୍ତା ଡକ୍ଟର ଅସିତ ମହାନ୍ତି, ଆଜିର ଅନ୍ୟତମ ଅତିଥି ସମ୍ମାନନୀୟ ଶ୍ରୀମତୀ ଡକ୍ଟର ଜୟନ୍ତୀ ରଥ ମହୋଦୟ, ଆସାମରୁ ଆସିଥିବା ମୂଳ ଲେଖକ, ଉପନ୍ୟାସର ମୂଳ ଲେଖକ ଶ୍ରୀଯୁକ୍ତ ଡକ୍ଟର ଜୟନ୍ତ ମାଧବ ବୋରା ମହୋଦୟ, ଆମର ପ୍ରକାଶକ ଶ୍ରୀଯୁକ୍ତ ଅଜୟ ପଣ୍ଡା ମହୋଦୟ, ଉପସ୍ଥିତ ମାନ୍ୟଗଣ୍ୟ ସମ୍ମାନନୀୟ ବିଦଗ୍ଧ ସାହିତ୍ୟ ଅନୁରାଗୀ ବନ୍ଧୁଗଣ, ଆଜି ଏ ପୁସ୍ତକ ଉନ୍ମୋଚିତ ହେଲାବେଳେ ମୁଁ ପ୍ରକୃତରେ ଭାବିପାରୁନାହିଁ ମୁଁ ଏହାକୁ ଅନୁବାଦ କରିଛି ବୋଲି। ଏବଂ ଏ ଅନୁବାଦ ସମ୍ପର୍କରେ ଯଦି କିଛି କହିବାର କଥା, ସେ ବହି ଯେ ପଢ଼ିଛନ୍ତି ସେମାନେ କହିବେ, ମୁଁ କହିଲେ କଥାଟା ଆଦୌ ଭଲ ହେବ ନାହିଁ ବହି ସମ୍ପର୍କରେ। କିନ୍ତୁ ସବୁ ସନ୍ତାନ ଯେ ଜନ୍ମ କରନ୍ତି ସେ ଗୋଟେ ଗର୍ଭବେଦନା ପାଆନ୍ତି, ସେ ଗର୍ଭବେଦନା ସମ୍ପର୍କରେ ସାମାନ୍ୟ ସୂଚନା ମୁଁ ଦେଇପାରେ। ମୁଁ ସେ କଥା କହୁଥିଲେ ପ୍ରକାଶକ ବନ୍ଧୁ, ପ୍ରକୃତରେ ଗୋଟେ ଆକସ୍ମିକ ଭାବରେ ମୁଁ ଏ ବହି ଅନୁବାଦ କରିବାରେ ପ୍ରବୃତ୍ତ ହେଇଛି। ମୁଁ ପ୍ରକୃତରେ ଭାଷା ଜାଣିନଥିଲି, ସମୟ କଟିବା ପାଇଁ ବହିଟିଏ କିଣି ଆଣିଲି। ନାଁଟି ମୋତେ ଆକୃଷ୍ଟ କରିଥିଲା। ପ୍ରଥମ ବହି ଏକବିଂଶ ଶତିକାର ନିର୍ବାଚିତ ଅସମିଆ ଗଳ୍ପ, ଏଇ ଶୀର୍ଷକ ହିଁ ମୋତେ ପ୍ରଲୁବ୍ଧ କରିଥିଲା। ସେ ବହିଟି କିଣି ଆଣିଲି। ଆସାମୀର ଅକ୍ଷର ଏବଂ ବଙ୍ଗଳାର ଅକ୍ଷର ପ୍ରାୟ ସମାନ, ସାମାନ୍ୟ ବ୍ୟତିକ୍ରମ। ମୁଁ ବଙ୍ଗଳା ଅକ୍ଷର ପଢ଼ି ପାରୁଥିଲି, ସୁତରାଂ ମୁଁ ଭାବିଲି ଏହାକୁ ଆଣିଲେ ମୁଁ ବୁଝିଯିବି। ଘରେ ଆଣି ଯେତେବେଳେ ଦେଖିଲି କିଛି ବୁଝିପାରିଲି ନାହିଁ। ତା ପରଦିନ ଯାଇ ସେଇ ଦୋକାନରୁ ମୁଁ ଗୋଟେ ଇଂରେଜୀରୁ ଆସାମିଜରୁ ଇଂରେଜୀ ଏବଂ ଆସାମିଜ ଗୋଟେ ଡିକ୍ସନାରୀ କିଣିଲି। ସେଥିରେ ମନବୋଧ ହେଲା ନାହିଁ। ବ୍ୟାକରଣ ବହି ଦୁଇଟି କିଣିଲି, ଗୋଟିଏ ବହଲ ବ୍ୟାକରଣ ଏବଂ ଉଚ୍ଚତର ମାଧ୍ୟମିକ ବ୍ୟାକରଣ, ଦୁଇ ଖଣ୍ଡ ବ୍ୟାକରଣ ବହି ମଧ୍ୟ କିଣିଲି। ତଥାପି ସବୁ କଥା ହେଲା ନାହିଁ, କାରଣ ଆମର କହିବା ଢଙ୍ଗ ଲେଖିବା ଢଙ୍ଗ ଭିତରେ ଆସାମରେ ବହୁତ ତଫାତ ରହିଛି, ତାହା ହିଁ ମୋତେ ଅସୁବିଧାରେ ପକାଉଥିଲା। ଏନିୱେ, ମୁଁ କିଣିଲି। ଏ ଜଣେ LIC ବନ୍ଧୁ, ମୁଁ ତାଙ୍କ ନାଁ ଆଜି ସ୍ମରଣ କରୁଛି, ରାଜୀବ ଭଟ୍ଟାଚାର୍ଯ୍ୟ, LICର ଅଫିସର ଜଣେ, ସେ ମୋତେ ଏ ଦିଗରେ ସାହାଯ୍ୟ କଲେ। ଏବଂ ପରବର୍ତ୍ତୀ କାଳରେ ବର୍ଣ୍ଣାଳୀ ଡେକା ଯେ ଅଧ୍ୟାପିକା ଅଛନ୍ତି ଇଏ କାମରୂପ କଲେଜର ଆସାମ ଅସମିଆ ସାହିତ୍ୟ ଓ ଭାଷା ବିଭାଗର ସେ ଅଧ୍ୟାପିକା, ସେ ମୋତେ ସାହାଯ୍ୟ କଲେ। ଏବଂ ସେ ସାହାଯ୍ୟଟା ହେଉଛି ରାତି 9ଟାରୁ 10ଟା ଟେଲିଫୋନରେ ସେମାନେ, ମୁଁ ଯଦି କିଛି ବୁଝିପାରନ୍ତି ମୁଁ ପଚାରିବି, ସେମାନେ ମୋତେ, ବର୍ଣ୍ଣାଳୀ ଅବଶ୍ୟ ଓଡ଼ିଆରେ କହିପାରନ୍ତି, କିନ୍ତୁ ସେ ଭଟ୍ଟାଚାର୍ଯ୍ୟ ମହୋଦୟ ସେ ଇଂରେଜୀରେ ମୋତେ କହିବେ, ମୁଁ ତା ଦେହରେ ବୁଝିବି, ଯାହା କରିବି। କିନ୍ତୁ ଯାହା ହଉ ସେ କାର୍ଯ୍ୟ ହେଇଯାଇଥିଲା। ଏବଂ ଏଥରକ ଏ ବହି ଖଣ୍ଡକ ପାଇଁ ମଧ୍ୟ ମୁଁ ସେମିତି ହଠାତ୍ କଲିକତାରେ ଭେଟ ହେଲା ଡକ୍ଟର ବୋରାଙ୍କ ସହିତ ଏବଂ ତାଙ୍କର ଏ ଅନୁବାଦରେ ମୁଁ ପ୍ରବୃତ୍ତ ହେଲି। ମ୍ୟାଡ଼ାମ ବୋରା ଉପସ୍ଥିତ ଥିଲେ, ଉଭୟ ମୋତେ ସାକ୍ଷାତ ହେଲା ଆମର ଏବଂ ସେଇଠି ଏ ବହିର ଅନୁବାଦ ପ୍ରଶ୍ନ ଉଠିଲା। ଯାହା ସେ କାର୍ଯ୍ୟ ସମାହିତ ହେଇଛି, ମୁଁ ସେ ବିଷୟରେ ଅଧିକ କିଛି କହିବି ନାହିଁ। କିନ୍ତୁ ଅନୁବାଦ ଯେ ଏକ କଷ୍ଟକର ବ୍ୟାପାର ଏଥିରେ ସନ୍ଦେହ ନାହିଁ।
ଅନୁବାଦ କେବଳ ଆଜି ଯେମିତି କପି ଆଣ୍ଡ ପେଷ୍ଟ ସେ କଥା ନୁହେଁ, ଗୋଟେ ଅକ୍ଷର ଦେଖିକି ଅକ୍ଷର ଲେଖିଦେବ ଏ ପ୍ରକାର ଅନୁବାଦ କଥାଟି ନୁହେଁ। ଅନୁବାଦ ସହିତ ପ୍ରତ୍ୟେକ ଶବ୍ଦ ସହିତ ମୋର ମନେ ହୁଏ ପ୍ରତ୍ୟେକ ଏକ୍ସପ୍ରେସନ୍ ସହିତ ଯେଉଁ ଅଭିବ୍ୟକ୍ତି ହେଉଛି ତା ସହିତ ରହିଛି ସେ ସ୍ଥାନର ସଂସ୍କୃତି, ତାର ପରମ୍ପରା, ତାଙ୍କର ଚଳଣି, ଏସବୁ ତା ସହିତ ଏକ ସମ୍ପୂର୍ଣ୍ଣ ଭାବରେ ଗୁନ୍ଥି ହେଇକି ରହିଛି। ତାକୁ ଆପଣ ଖାଲି ନିଜେ ଯଦି ଅନୁବାଦ କରିଦେବେ ସେ ଅନୁବାଦ ହୁଏତ ଅର୍ଥହୀନ ହେଇଯିବ। ତେଣୁ ତା ସହିତ ତାର ପରିଚୟ ଦରକାର ଟିକେ। ତାଙ୍କର ଯେଉଁ ଇଡ଼ିୟମ୍ସ ରହିଛି ସବୁ ପ୍ରବାଦ, ଏସବୁ ଯେଉଁ ରୂଢ଼ି ପ୍ରୟୋଗ ସବୁ, ତାକୁ ହଜମ ନ କଲେ ତା ଆଦୌ ଭାଷା ବୁଝି ହେବନି, କିଛି କହି ହେବନି। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ମୋର ଏକମାତ୍ର ସୌଭାଗ୍ୟ, ମୁଁ ଓଡ଼ିଆର ଅଧ୍ୟାପକ ଥିଲି ଏବଂ ଓଡ଼ିଆ ଭାଷା ଉପରେ ମୁଁ ପ୍ରୌଢ଼ି କରୁନାହିଁ, ମୋର ଦଖଲ ରହିଛି। ତାହା ଫଳରେ ହିଁ କେବଳ ମୁଁ ଯାହା ବୁଝିଲି ତାକୁ ପ୍ରକାଶ କରିବାକୁ ସମର୍ଥ ହେଇଛି। ବୋଧେ ମୁଁ ଯଦି ଓଡ଼ିଆ ଭାଷା ସେତିକି ବୁଝିନଥାନ୍ତି, ମୁଁ ବୋଧେ ୟାକୁ ଅନୁବାଦ କରିବାକୁ ସମର୍ଥ ହେଇପାରିନଥାନ୍ତି। ଏଇଟା ହେଉଛି ମୋର ଗୋଟେ ସୌଭାଗ୍ୟ। ଆଉ ଅନୁବାଦ କ୍ରିୟାରେ କେବଳ ସେତିକି ତ ନୁହେଁ, ଅନୁବାଦ କେତେ ପ୍ରକାର ଅନୁବାଦ, ଗୋଟେ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଭାବରେ ଅନୁବାଦ କରିପାରିବି ନାହିଁ। ଆପଣ ଜଣେ ଲୋକ ଚାଲିଯିବ, ତା ଦେହରେ ଯେଉଁ ଛନ୍ଦ ଫୁଟିବ, ତା ପାଦରେ ପାଦ ମିଳେଇ ପଛରେ ଆଉ ଗୋଟେ ଲୋକ ଗଲେ ସେଇ ଛନ୍ଦ ଫୁଟିବା ସମ୍ଭବ ନୁହେଁ। ଅନୁବାଦ କାର୍ଯ୍ୟ ଅଳ୍ପ ବହୁତ ସେଇଆ, ଲେଖକ ନିଜ ରୁଚିରେ ଯେପରି କରିଯାଇଛନ୍ତି ତାକୁ ଚାହିଁ ଚାହିଁ ସେଇ ଅନୁସାରେ ଅନୁବାଦ କଲେ ସମାନ ଭାବରେ ସେଇ ଛନ୍ଦ ଯେ ଫୁଟି ଉଠିବ ଏ ପ୍ରକାର ସନ୍ଦେହ ରହିଛି। ତେଣୁ ତେବେ ମୁଁ କେତେଦୂର ସେ ଦିଗରେ ସଫଳ କି ବିଫଳ ସେ କଥା ମୋର ସମୀକ୍ଷକମାନେ, ମୋର ପାଠକମାନେ ସେ କଥା କହିବେ, ମୁଁ ସେ ବିଷୟରେ କିଛି କହିବି ନାହିଁ। ମୁଁ ଏତିକି କହିବି, ଇଏ ଏକ କଷ୍ଟକର କାର୍ଯ୍ୟ। ଏ କାର୍ଯ୍ୟ ଭିତରେ ମୁଁ ପଶିଛି, ମୁଁ ଆକୁ ଆନନ୍ଦର ସହିତ ପଶିଛି, ମୋର ଏଥିରେ ଆଗ୍ରହ ବି କ୍ରମଶଃ ସୃଷ୍ଟି ହେଇଛି। ତେଣୁ ମୁଁ ଭାବୁଛି ଏ ଦିଗରେ ମୋର ଏଇ ଯେଉଁ ଉଦ୍ୟମ, ସାମାନ୍ୟ ଉଦ୍ୟମ କାହାର କାହାର କାମରେ ଲାଗିବ। ଏଇ ଯେଉଁ ଖଣ୍ଡକ ବହି, ଏ ବହିଟି ଆପଣ କହିବେ ଏ ବହିଟା କାହିଁ ଆପଣ ଅନୁବାଦ କଲେ, ଏଥିରେ କ'ଣ ଅଛି? ଏ ବହି ପ୍ରକୃତରେ ଆସାମର ଇତିହାସ, ଊନବିଂଶ ଶତାବ୍ଦୀର ଆସାମର ସାଂସ୍କୃତିକ, ରାଜନୈତିକ ଏସବୁ ଯାହା କିଛି ତାର ଯେଉଁ ସମୟର ଯେଉଁ କଥା, ସେସବୁ କଥା ଏଥିରେ ରହିଛି। ଏଥିରେ ଇଂରେଜମାନଙ୍କର ଆଗମନ, ଚାହା ବଗିଚା ସେମିତି କେମିତି ଆରମ୍ଭ ହେଲା, ରେଳ ଲାଇନ୍ କେମିତି ଆରମ୍ଭ ହେଲା, ବଙ୍ଗାଳୀମାନଙ୍କ ଦ୍ୱାରା କିପରି ସେଠି ଆସାମୀ ଭାଷାକୁ ସ୍କୁଲରୁ ଏବଂ କଚେରୀରୁ କେମିତି କାଢ଼ି ଦିଆଗଲା ଏବଂ ସେଥିରେ ପୁଣି କେମିତି ଆନ୍ଦୋଳନ ହେଇଛି, ଆନ୍ଦୋଳନରେ ପୁଣି ସେ ଭାଷାର ପୁନଃ ପ୍ରତିଷ୍ଠା ହେଇଛି, ମିଶନାରୀମାନଙ୍କର ଅବଦାନ ଏଥିରେ କ'ଣ ଏବଂ ତାଙ୍କର ଯେଉଁ ପ୍ରେସ୍ ପ୍ରତିଷ୍ଠା ମିଶନାରୀମାନେ ପ୍ରଥମେ କରିଛନ୍ତି, ଏ ସବୁ କଥାର ଏବଂ ତାଙ୍କ ଗାଁ ଗହଳିର ଚାଲିଚଳନ ରୂପରେଖ କ'ଣ, ଊନବିଂଶ ଶତାବ୍ଦୀର ଆସାମର ଏକ ଚମତ୍କାର ଚିତ୍ର ଏ ବହିରେ ପ୍ରଦତ୍ତ ହେଇଛି। ତାକୁ ଡକ୍ଟର ବରା ତାକୁ ଇଏ କରିଛନ୍ତି, ଲେଖିଛନ୍ତି ଏବଂ ତାହା ହିଁ ବୋଧେ ମୋତେ ଆକୃଷ୍ଟ କଲା ସେ ବହିଟାକୁ ଅନୁବାଦ କରିଦେବା ପାଇଁ। ଆପଣମାନଙ୍କ ଠାରୁ ବିଶେଷ କିଛି କହୁନାହିଁ, ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର।